ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ବନଦୁର୍ଗା। ମୁଇଁ ମମିତା ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଡେ ଟୁ ଡେ କେ ସ୍ୱାଗତ କରୁଛେଁ। ଏଇଟା ହଉଛେ ସକାଳ ଟାଇମ୍, 5 ବଜିଛେ। ଆଉ ଏଇଟା ମୁଇଁ ଝାଡ଼ୁ କରୁଛେଁ। ଆଉ ଏଇଟା ଗାଈମାନେ ପଲେଇ ଆସନ୍ ବୋଲିକିରି ବାନ୍ଧିଥିଲି, ହେଥିର୍ ଲାଗି ବୋଲିକିରି ଏଟାକେ ସଜେଇକି ରଖୁଛେଁ। ଯଦି ଭଲ୍ କରି ନାଇଁ ବାନ୍ଧିବେ ବୋଲେ ଗାଈମାନେ ଆସିକିରି ଭିତରକେ ଢୁକିକିନା ପୁରା ଝାଡ଼ା ଝୁଡ଼ି କରିଦେବେ ଆଉ ପୁରା କେଚକେଚା କରିଦେବେ। ତାପରେ ସଫା କଲା ବେଲେ ବହୁତ ମୁସ୍କିଲ ହେସି। ଆଉ ଏଇଟା ବାହାର ଏଇଟା ଝାଡ଼ୁ କରୁଛେଁ। ଆଉ ଦେଖୁନ୍, ଏଇଟା ଷଣ୍ଢ ଗୁଟେ ସବୁଦିନ ଆମର୍ ବାହାରେ ଏଇଟା ଏନ୍ତା ଶୁଇଥିସି, ପୁରା ରାତ ସାରା ଶୁଇସି। ଆଉ ସକାଲୁ ଖାଇବାକେ ଏଇଟା ଦେଲେ ଯେ ସେ ଏଇଟା ଯିବା। ସବୁଦିନ ସକାଲୁ ସେ ପାରୁଟି ଖାଇବା ଆଉ ତାପରେ ଯାଇ ସେ ଯିବା। ଦେଖୁନ୍, ଏଇଟା ସାଇ ୱାରିସ୍ ବସ୍ ଗଲା, ଏଇଟା 5:20 ହେଲା। ଆଉ ଏଇଟା ମୁଇଁ ମୋର୍ କାମ ଏଇଟା କରୁଛେଁ। ସକାଲୁ ସବୁଦିନ ମୋତେ ପୁରା 2-3 ଘଣ୍ଟା କରବାକେ ପଡ଼୍ସି କାମ। ଦେଖୁନ୍, ଏଇଟା ଧରମଗଡ଼ ବସ୍ ଗଲା, ଏଇଟା ଝାରସୁଗୁଡ଼ା ହେଇକିନା ଏଇଟା ପୁରା ବଲାଙ୍ଗୀର ହେଇକିରି ଧରମଗଡ଼ ଯିବା। ଏଇଟା ମୋର୍ ସକାଲୁ ରୁଟିନ୍ ଷ୍ଟାର୍ଟ ହେଲା। ବହୁତ ମଶା ହେସନ୍ ବୋଲିକିରି ଏଇଟା ମୁଇଁ ଟିକେ ସେ ଅଣ୍ଡାର ଖୋଲ ଏଇଟା ମାନେ କୁହୁଲଉଛେଁ, ନାହେଲେ ଇନ ପୁରା କାମ କରି ନାଇଁ ହୁଏ। ଆଉ ଏଇଟା ମୁଇଁ ସକାଲୁ ପୁରା ସେଣ୍ଟ୍ରାଲ୍ ସ୍କୁଲ ଛୁଆ ପୁରା ପଲେଇ ଆସନ୍ 6:30, 6:45 ଆଡ଼େ। ହେଥିର୍ ଲାଗି ମୋତେ ଜଲ୍ଦି ସ୍କୁଲ ଏଇଟା ଖୋଲବାକେ ପଡ଼୍ସି, ସ୍କୁଲ ଲାଗି ବୋଲିକିରି ଦୁକାନ ଖୋଲବାକେ ପଡ଼୍ସି। ମୁଇଁ ପ୍ରାୟ 5:30 ବଜେ ମୋର୍ ଦୁକାନ ଖୋଲବାର୍ ଷ୍ଟାର୍ଟ କରିଦେସି ଆଉ କାମ କର୍ସି। ତାପରେ ବହୁତ କାମ ଆଏ ଆଉ ସକାଲୁ ପୁରା 3-4 ଘଣ୍ଟା ଲାଗିଯାଏସି ମୋତେ ଦୁକାନର କାମ କରବାର୍ ଥି। ଦେଖୁନ୍, ପେପର୍ ଆଇଲା। ଏଇଟା ଆଜ୍ଞା ଏଇଟା ପେପର୍ ପଢ଼ି ବସଲେ। ସେ ସବୁଦିନ ସକାଲୁ ପୁରା 5:30 ବଜେନୁ ପୁରା ପେପର୍ ପଢ଼ବେ ପୁରା ଅଧା ଘଣ୍ଟା, ଆଉ ତାପରେ ଯାଇ ତାକର୍ କାମ ଫେର୍ ସେ କରି ବସବେ। ତାକର୍ ଅଭ୍ୟାସ, ସବୁଦିନ ସେ ପେପର୍ ନାଇଁ ପଢ଼ଲେ ନାଇଁ ଇଏ ରହିପାରନ୍। ଆଉ ପହେଲା ସେ ପେପର୍ ପଢ଼ବେ। ଦେଖୁନ୍, ଏଇଟା ମୁଇଁ ସାମାନ ମାନେ ସବୁ ରଖାଥୁଆ କରୁଛେଁ। ଏଇଟା ବିସ୍କୁଟ୍ ମାନେ ସବୁ ବାହାରେ, ଆମେ 5-10ର ବିସ୍କୁଟ୍ ମାନେ ଭିତରେ ନାଇଁ ରଖୁଁ, ସବୁ ବାହାରେ ରଖବାକେ ପଡ଼୍ସି, ବହୁତ ଭିଡ଼ ହେସି ନହେଲେ ଭିତରେ। ଆଉ ଆଜକାଲି ତ ବହୁତ ଭେରାଇଟିର ବିସ୍କୁଟ୍ ମାନେ 5-10ର ମିଲୁଛେ, ହେଥିର୍ ଲାଗି ଭିତରେ ଜାମ୍ ହେସି ବୋଲିକିରି ମୁଁ ବାହାରେ ଲଗାସି। ଆଉ ଏଛେନ୍କା ସକାଲୁ ଦୋକାନ ଟିକେ ଏନ୍ତା ପୁଛାପୁଛି କରିକିରି ବାହାର ବାହାର ପହଲା ବାହାର ବାହାର ସବୁ ସଫା କରିଦେସି ଆଉ ସଜେଇକିରି ରଖିଦେସି। ସ୍କୁଲ ଛୁଆ ନହେଲେ ପଲେଇ ଆସିବେ ବୋଲିକିରି ଅସୁବିଧା ହେସି ବୋଲି, ସେତ୍କି ବେଲା କରି ନାଇଁ ହୁଏ ବୋଲିକିରି ବାହାରଟା ପହଲା ସଫା କରିଦେସି। ଏଇଟା ଦେଖୁନ୍, ବାହାର ଏଇଟା ଇଏ କରୁଛେଁ। ସବୁଦିନ ସକାଲୁ ପୁଛାପୁଛି ନାଇଁ କଲେ ସବୁ ଦିନ ଯାକ ଡଷ୍ଟ ଆସିଥିସି, ରାତି ବ୍ରେଡ଼୍ ମାନେ ସବୁ ଆସିଥିସି, ସଜାବାର୍କେ ପଡ଼୍ସି ସବୁ। ଏଇଟା ସଜାବାକେ ସକାଲୁ ପୁରା 5:30 ବଜେନୁ ଏଇଟା ସଜେଇକିରି ସଜାବାକେ ପଡ଼୍ସି। ମୋତେ ବାହାରଟା ଖାଲି ସଫା କରବାର୍ ଲାଗି ମୋତେ 1.5-2 ଘଣ୍ଟା ପୁରା ଲାଗିଯାଏସି। ଆଉ ତାପରେ ପଛେକା ମୁଇଁ ଫେର୍ ଭିତର ଫେର୍ ସଫା କର୍ସି। ସବୁ କାମ ସରିଲେ, ସ୍କୁଲ ଛୁଆ ଯାଇ ସାରିଲେ ଫେର୍ ଭିତର ଫାଲ୍ ଫେର୍ ସଫା କର୍ସି। ସବୁଦିନ ମୁଇଁ 4:30 ବଜେନୁ ଉଠ୍ସି ଆଉ ଟିକେ ବାକି ମର୍ଣ୍ଣିଂ ୱାକ୍ ଯାଇକିରି ପାଖେ, ମୋର୍ ତ ଗୁଡ଼େ ବେଶୀ ଚାଲି ନାଇଁ ପାରେ, ପାଖେ ପଲେଇ ଆଏସି। ଆଉ 5 ବଜେନୁ ତାପରେ ଏଥର ଝାଡ଼ୁ ଝୁଡ଼ା କରିକିନା ତାପରେ ଏଇଟା ଦୋକାନର କାମ ଷ୍ଟାର୍ଟ କର୍ସି ସ୍କୁଲ ଛୁଆ ଆଇବାର୍ ତକ୍। ଏଇଟା ଗୁରସ୍ ଆସ୍ଲା, ଆମର୍ ଗୁରସ୍ ରଖା ହେସି, ଆମେ ମିଲ୍କ ମୁଁ ଗୁରସ୍ ରଖ୍ସୁଁ। ଆଉ ସକାଲୁ ଏଇଟା 5:30 ଦିନ 5:30 ବଜେ କେନ୍ ଦିନ ଆଏସି, କେନ୍ ଦିନ 6 ବଜେ। କୁନ୍ଦା ବି ଏଇଟା ଆସ୍ଲା। କୁନ୍ଦା ଆସ୍ଲେ ସେ ଆର ସାଇଡ଼୍ର ଦୋକାନଟା ଖୋଲ୍ସି, ମୁଇଁ ସେ ସାଇଡ଼୍ର ଦୋକାନଟା ଖୋଲି ଦେଇଥିସି। ଆଉ ସେ ଆସ୍ଲେ ଇଫାରର ଦୋକାନ ସେ ଖୋଲିକିରି ତାପରେ ଏଥର ଝାଡ଼ୁ ଝୁଡ଼ା ସେ କର୍ବା। ଦୁଇ ଜଣ ମିଶି ମିଶିକିରି କର୍ସୁଁ। ଆଉ ସେ କରିଦେସି, ଅଧା ଘଣ୍ଟା 45 ମିନିଟ୍ କରିଦେସି। ଆଉ ତାପରେ ଫିର୍ ସେ ପବ୍ଲିକ୍ ସ୍କୁଲ ପଲାସି ଝାଡ଼ୁ କରବାର୍ ଲାଗି। ତାପରେ ସେ ଫେର୍ 9 ବଜେ DPC ଅଫିସ୍ରେ କାମ କର୍ସି, DPC office ବି ଯାଏସି। ଏକ୍ଲା କରି ନାଇଁ ହୁଏ, ଦୁକାନର କାମ ବି ବହୁତ ଏ, ହେଥିର୍ ଲାଗି ସେ ବହୁତ ଦିନୁ ଅଛି ବୋଲିକିରି ଟିକେ କମ୍ ସେ କମ୍ ଟିକେ ଟିକେ ହେଲେ ହେଲ୍ପ କରିଦିଏ ବୋଲିକିରି ତାକେ ସବୁବେଲେ ଏଇଟା କହୁଛେଁ। ଆଉ ସକାଲୁ ତାକେ ପୁରା ଆଏବାକେ ଚାହା ଦରକାର, ନାହେଲେ ପୁରା କେଁ କେଁ ହେସି। ଆଉ ହେଟା ହେଥିର୍ ଲାଗି ମୁଇଁ ତାକେ ପହେଲା ହେଟା ଚାହା ଦେଇଦେଲେ ସେ ତାର୍ ହିସାବରେ ସେ ତାପରେ ଏଥର କାମ କରୁଥିବାନ। ଏଇଟା ଆଜ୍ଞା ଗଲେ ସକାଲର ମାର୍କେଟିଂ, ଯାହା ଯାହା ଫିର୍ ଦରକାର ସକାଲୁ ସକାଲୁ ଯାହା ଫିର୍ ଲାଗ୍ବା ସକାଲରଟା ଏଇଟା ଆନବେ ପହେଲା।
ଯେନ୍ ଯେନ୍ଟା ଛାଡ଼ି ହେଇଯାଇଥିସି ଆଗର୍ ଦିନ, ଫେର୍ ସକାଲୁ ସବୁ ଜିନିଷ୍ ଆନବାକେ ପଡ଼୍ସି। ଏଇଟା ପାଏନ୍ ବୋତଲ ମାନେ ସବୁ ଛିଡ଼ି, ଏଇଟା ଛିଡ଼ି ଯାଇଥିଲା ଯେ ଏଇଟା ମୁଇଁ ଫେର୍ ମାନେ ଫେର୍ ଜଏଣ୍ଟ କରୁଛେଁ। ଆଉ ଇ କାମ୍ ମାନେ ତ ଆଜ୍ଞା କରି ନାଇଁ ପାରନ୍ କି କୁନ୍ଦା ବି ନାଇଁ କରି, ଏଇଟା ମାନେ ସବୁ ମତେ କରବାକେ ପଡ଼୍ସି। ଆଉ କୁନ୍ଦା ଖାଲି ଦୁକାନ ଦୁକାନି ବନ୍ଧେଇକିରି ସଫାସୁଫି ଟିକେ କରିଦେସି। ଆଉ ଏଇଟା ମତେ ପଚରଉଛେ, ଏଇଟା ତୁଇ କେତେ ପଢ଼ିଛୁ, ଆଉ ମତେ ଅଫିସ୍ନୁ ବାହାର କରିଦେବେ ବାଗି ଲାଗୁଛେ, ମୁଇଁ କମ୍ ପଢ଼ିଛେଁ ବୋଲଛେ। ଆଉ ଏଇଟା ମତେ କହୁଛେ, ତୁଇ କେତେ ପଢ଼ିଛୁ ବୋଲିକିରି ଏଇଟା ମତେ ପଚରେଇଛୁ। 10 2 କାଏଁ ବୋଲଛେ ଆଉ ପଚରଉଛେ। ମୁଇଁ କହିଲି ନାଇଁ, 10 2 ଆଉ 3 ପଢ଼ିଛେଁ ବୋଲିକି ତାକେ ମୁଇଁ କହୁଛେଁ। ମତେ ମୋର୍ କାଗଜ ପତ୍ର ଦେଖା ବୋଲିକିରି କହୁଛନ୍, ଆଉ ନାହେଲେ ତୋତେ ନାଇଁ ବୋଲଛନ୍ ଆଉ କହୁଛନ୍, ନାହେଲେ ବାହାର କରିଦେମୁ ବୋଲଛନ୍ ଆର୍ କହୁଛନ୍ ବୋଲଛେ ଏଇଟା। ହେଁ, ଉପରକେ ପଠାବି ମୋର୍ କାଗଜ ପତ୍ର ଦେଲେ, ନାହେଲେ ବାହାର କରିଦେମୁ ବୋଲଛନ୍ ଆର୍ କହୁଛନ୍ ବୋଲଛେ। ଏଇଟା ଦେଖୁନ୍, ସେଣ୍ଟ୍ରାଲ ସ୍କୁଲ ଛୁଆ ଆସି ବସଲେ। ଆଉ ଏଇଟା କୁନ୍ଦା ରଖିଥିଲା ଯାହା ତାହା କରିକିରି, ହେଥିର୍ ଲାଗି ମୁଇଁ ଏଟାକେ ଫେର୍ ତାକେ ଫେର୍ ଆରେଞ୍ଜ କରୁଛେଁ। ପୁରା ଇଆଡ଼େ ସିଆଡ଼େ କରିଦେସି ସବୁ, ସବୁ କର୍ସି, ବାକି କେନ୍ସି କାମ୍ର ତାର୍ ଠିକାନା ନାଇଁ ଥାଏ। ସବୁ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ କରିଦେବା। ହେଥିର୍ଲାଗି ମତେ ଫେର୍ ଘାଏ ସେଟାକେ ସଜେଇକି ରଖ୍ବାକେ ପଡ଼୍ସି। ବାକି ଦୁଇଟା ଦୁକାନର କାମ୍ ବୋଲିକିରି ମୁଇଁ ଏକ୍ଲା କରି ନାଇଁ ପାରେ ବୋଲିକିରି ମୁଇଁ ବାଧ୍ୟ ହେଇକିରି ତାକେ ସବୁ କରେଇ ବଲସି। ଆଉ ସେ ଏନ୍ତା କାମ୍ ମାନେ କରି ନାଇଁ ପାରେ, ଏନ୍ତା ସଜାସୁଜି ଜିନିଷ୍ ମାନେ କରି, ହଁ, ବନ୍ଧା ବୁନ୍ଧି କରିଦେବା କି ଝାରି ଝୁରା ଦେବା କି ବାହାର କରିଦେବା, ଏତ୍କି କାମ୍ ସେ କରିପାରସି। ଦେଖୁନ୍, ଏଇଟା ସେଣ୍ଟ୍ରାଲ ସ୍କୁଲର ଛୁଆମାନେ ଏଇଟା ଆସି ବସଲେ। ଘାଏ ଘାଏ ବହୁତ ଭିଡ଼ ହେଇଯାଏସି ଛୁଆମାନଙ୍କର୍ ଲାଗି। ହେଥିର୍ଲାଗି ମତେ ପୁରା 7:30 ବଜେ ତକ୍ ମାନେ ପୁରା ଫୁର୍ସତ୍ ନାଇଁ ହୁଏ। ହେଥିର୍ଲାଗି ବାହାରର୍ କାମଟା ମୁଇଁ 6:30 ବଜେ ଭିତରେ ମାନେ ଖତମ୍ କରିଦେଇଥିସିନ। ଆଜ୍ଞା ତ ନାଇଁ ଥାନ୍, ମାର୍କେଟିଂ ପଲାସନ୍ ବେଲେ ମୁଇଁ ଏକ୍ଲା ବେଲେ ମୁଇଁ ବି ପୁରା ଘାଏ ଘାଏ ଏତେ ଛୁଆ ହେଇଯାଏସନ୍ ଯେ ପୁରା ଇଆଡ଼େ ସିଆଡ଼େ ହେଇଯାଏସି ପୁରା। ଆଉ ହେଥିର୍ଲାଗି ବାହାରକେ ଭିତରକେ ବାହାରକେ ଭିତରକେ ଏନ୍ତା ହଉଥିସିନ, ଯିଏ ଯେନ୍ଟା ମାଗଲେ ଦଉଥିସିନ। ଏଇଟା କୁନ୍ଦା ବାବୁ ଏଇଟା ମତେ କହୁଛି, ମତେ ଏଇଟା ଗମଲା ନେଇ ଯିବାର ଥିଲା ବେଲେ ମତେ କହୁଛି, ଚାଲ୍ ଯିବୁ ବୋଲେ ଏଛିନ୍କା, ନାହେଲେ ମୁଇଁ ଆଉ ପଛେକା ଯାଇ ନାଇଁ ପାରେ ବୋଲଛେ ଆର୍ କହୁଛି ଯେ ମୁଇଁ ହେଟା ତାକେ କହୁଛେଁ, ଏତ୍କି ବେଲୁ କିଏ ଉଠିଥିବା ବୋ ବୋଲଛେଁ। ତାକେ କହୁଛେଁ ଯେ ନାଇଁ ବୋଲେ ମୁଇଁ ପଲଉଛେଁ ବୋଲଛେ। ଆର୍ ହେଟା ମତେ କହୁଛି, ତୁଇ ଯିବୁ ତ ଯିବୁ, ନାହେଲେ ମୁଇଁ ନାଇଁ ଯାଏ ବୋଲଛେ। ଆର୍ ହେଟା ମତେ କହୁଛି। ଏଟା ପଲାଲା କୁନ୍ଦା ବାବୁ। ଦେଖୁନ୍, ଏଟା ପଲଉଛେ, ଏଇଟା ଗଲା, ତାପରେ ଫେର୍ ଆସ୍ବା। ଏଇଟା 9 ବଜେ ଆଡ଼େ ଟିକେ ଆଏସି। ଦେଖୁନ୍, ଯଦି ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଭଲ୍ ଲାଗ୍ବା ବୋଲେ please like, share and subscribe କରବେ। ଜୟ ବଜରଙ୍ଗବଲି।